ମନ୍ତ୍ରୀ ଆଇଲେ କହିବେ ବୋଲି ଭାବୁଛୁ, କିଛି ନା କହିଲେ ଆର୍ ଚୋର ମିଶାଲ ମନ୍ତ୍ରୀ ପଲେଇ ଗଲେ। ମୋର୍ ନାଁ ହଉଛି ଏକାଦଶିଆ ସାହୁ, ମୋର୍ ଗାଁ ହଉଛି ବରାଗୁଡ଼ା। ଆଜିର୍ ଆମର୍ କଲାପାନ ମାର୍କେଟକେ ଆମର୍ ମନ୍ତ୍ରୀ ଆଉଛନ୍, ଆଇଛନ୍, ପୂଜା ପାଠ କଲେ, ସମକୁ ଲୋକମାନଙ୍କୁ ବସାଇ ନେଲେ। ଆର୍ ଇ ଟୋକନ ବ୍ୟବସ୍ଥା ଅବ୍ୟବସ୍ଥା ହେବାର୍ ଲାଗି ଆଜ ଆମର ମନ୍ତ୍ରୀ କାହାରି ଚାଷୀମାନଙ୍କର କଥା ନା ଶୁଣିଲେ ଆର୍ ମନ୍ତ୍ରୀ ସିଧା ଗାଡ଼ିନୁ ବସଲେ ଆର୍ ପଲେଇ ଗଲେ। ଏଟା ଗୋଟେ ଆମର ଚାଷୀମାନଙ୍କର ଲାଗି ବହୁତ ଦୁଃଖର କଥାଟିଏ ଯେ ଚାଷୀମାନେ ଆମେ 3100 ଟଙ୍କା ଦେବେ ବୋଲେ ବହୁତ ଖୁସି ହଉଥିଲୁ, ଆର୍ ସେ 3100 ଟଙ୍କା ଦେବେ କି ନା ଦିଅନ୍ ଯେ ବି କିଛି ମାନେ ନାଇଁନ। ଏଟା ତାର ମାନେ ମନ୍ତ୍ରୀ ଆମକୁ ଚାଷୀମାନଙ୍କୁ ଇନକେ ଭୁର୍ତେଇ ଆଇଲେ। ଆର୍ ଅଫିସର ମାନେ ଯେତେ ଆମର କଲେକ୍ଟର, ସବ୍ କଲେକ୍ଟର ଯାହା ଅଛନ୍, ସବେ ବସ ବସ ଭାଷଣ ଦେବେ ବୋଇଲେ, ଆଉ ମନ୍ତ୍ରୀ ଲୁକିକରି ପଲେଇ ଗଲେ। ଷ୍ଟେଜ ବନା ହେଇଛେ, ସବୁ ବନା ହେଇଛେ, ଆମେ ସବେ ବଇଛୁ। ଆଉ ଏଇଟା ଗୋଟେ ବଡ଼ ବଡ଼ ଗୋଟେ ଆମର ଚାଷୀମାନଙ୍କର ଲାଗି ଗୋଟେ ଦୁଃଖର କଥାଟିଏ। ଏଇଟା ଅପମାନ ହେବାର, ମନ୍ତ୍ରୀ ଅପମାନ ହେବାର ଠୁ ଆର୍ ଅନ୍ୟ କିଛି ନୁହେଁ। ଅପମାନ କଲେ ଆମର ଚାଷୀମାନଙ୍କୁ ଆର୍ ଯାଇଛନ୍, ଆର୍ ମନ୍ତ୍ରୀ ବି ଅପମାନ। ଏଇଟା ଟୋକନ ସମସ୍ୟା, ଯେନ୍ମାନଙ୍କର ଧାନ ହେଲାନ ସେ ତାଙ୍କର ଟୋକନ ନାଇନ, ଆର୍ ଯେନ୍ମାନଙ୍କର ଧାନ ନୁହେଁ ତାଙ୍କର ଟୋକନ ଆଇଛେ। ଆମେ ଏଇଟା ମନ୍ତ୍ରୀନୁ କମ୍ପ୍ଲେନ୍ କରବାର ଥିଲା ଯେ ପ୍ରଶାସନ ଭୁଲ କରତେ ଲାଗୁଛେ। ଆମେ ଏଇ ଟୋକନ ସିଷ୍ଟମଟା ଆମର ବରଗଡ଼ରେ ହଉ ବୋଲି କହିମୁ ବୋଲୁଥିଲୁ। ବରଗଡ଼ରେ ନା ହେଲେ ଏଇ ଟୋକନ, ଏଇଟା ଟୋକନ ସମସ୍ୟାଟା ଉଠି ଯାଉଛେ। ଆମେ ଚାଷୀମାନେ ଟିକେ ଶାନ୍ତିରେ 5 ବରଷ ବଞ୍ଚିମୁ ବୋଲିକରି ଆଶା କରିଥିଲୁ। ସେ ମନ୍ତ୍ରୀ ଆଇଲେ କହିବେ ବୋଲି ଭାବୁଛୁ, କିଛି ନା କହିଲେ ଆର୍ ଚୋର ମିଶାଲ ମନ୍ତ୍ରୀ ପଲେଇ ଗଲେ।